ଉତ୍କଳୀୟ ପରମ୍ପରାକୁ ମନେ ପକାଇଲେ ଚିଲିକାକୂଳିଆ ଅଞ୍ଚଳର ଲୋକମାନେ। ଦିନେ ସାଧବ ପୁଅମାନେ ବିଦେଶକୁ ନୌବାଣିଜ୍ୟ କରିବା ପାଇଁ ଯାତ୍ରା କରୁଥିଲେ। ତାହାକୁ ମନେ ପକାଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚିଲିକାରେ ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରାଯାଇଛି। ସାଧବ ପୁଅମାନଙ୍କୁ ସାଧବ ବୋହୂମାନେ ବନ୍ଦାପନା କରି ପାଛୋଟି ଆଣି ବାଣିଜ୍ୟ କରିବା ପାଇଁ ପଠାଇଥିଲେ। ଚିଲିକାରେ ବୋଇତରେ ସାଧବ ପୁଅମାନେ ଚିଲିକା ଭ୍ରମଣ କରିଥିଲେ। ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କରିଥିଲେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ଏପରି ବୋଇତ ବନ୍ଦାଣ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦା ଘାଟ ଏବଂ ପରଳା ଗ୍ରାମରେ। ଚିଲିକା ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଲୋକମାନଙ୍କର ଚିଲିକା କୂଳରେ ଭିଡ଼ ଦେଖିବାକୁ ମିଳିଥିଲା।
ନାଇଁ, ଠିକ୍ ଅଛି, ଠିକ୍ ଅଛି, ରୁହ। ତୁ ସାଇଡ୍, ତୁ ସାଇଡ୍।
ଯାଅନି ଭାଇନା। ପଛୁ ଚାଲ, ପଛୁ ଟିକେ, ପଛୁ ଟିକେ। ଆମର ସେପଟା ବୁଲିବାର ଅଛି, ସେପଟା ବୁଲିବାର ଅଛି ଦୁନିଆର।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି। ଐତିହାସିକ ପରମ୍ପରା, ଆମ ସଂସ୍କୃତିକୁ ଆମେ ଆଜି ବି ଜୀବିତ ରଖିବାକୁ ଏଇ ଯେଉଁ ପ୍ରୟାସ କରୁଛୁ, କୃତଜ୍ଞତା ଜ୍ଞାପନ କରିବାକୁ ଚାହିଁବି ଆମ ଅଞ୍ଚଳର ସମସ୍ତ ଲୋକଙ୍କୁ, ବିଶେଷ କରି ଜହ୍ନିକୁଦା ଏବଂ ପରଳା ଗ୍ରାମବାସୀ, ଯେଉଁମାନେ ଏତେ ଉତ୍ସାହର ସହ, ପରଳା ଗ୍ରାମବାସୀ 27 ବର୍ଷ ହେଲାନି ବୋଇତ ବନ୍ଦଣା ଉତ୍ସବ ପାଳି ଆସୁଛନ୍ତି ଏବଂ ଜହ୍ନିକୁଦା ମୋ ପ୍ରିୟ ଗାଁ ମଧ୍ୟ 17 ବର୍ଷ ହେଲାନି ମୋ ପିତାଙ୍କ ସହ ମିଶିକି ସେମାନେ ଆରମ୍ଭ କରିଥିଲେ। ଆଜି ଗର୍ବ ଅନୁଭବ ହେଉଛି ବ୍ରହ୍ମଗିରିର ପ୍ରତିନିଧି ହିସାବରେ ଏବଂ ଏଇ ଅଞ୍ଚଳର ଝିଅ ହିସାବରେ, ଓଡ଼ିଆ ଝିଅ ହିସାବରେ କି ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ଆମେ ଏମିତି ଆଗକୁ ନେଇପାରୁଛୁ ଏବଂ ନୂତନ ପିଢ଼ିକୁ ମଧ୍ୟ ସେଇଥିରେ ଭାଗ ନେବାକୁ ଆଗ୍ରହ କରିପାରୁଛୁ।